ଗୁଜରାଟ ସରକାରକୁ ଆଉ ଏକ ବଡ଼ ଧକ୍କା। ବହୁଚର୍ଚ୍ଚିତ ବିଲକିସ ବାନୋ ଗଣଦୁଷ୍କର୍ମ ଘଟଣାରେ 11 ଅଭିଯୁକ୍ତଙ୍କୁ ରାଜ୍ୟ ସରକାର ମୁକ୍ତି ଦେବାକୁ ନେଇ ସୁପ୍ରିମକୋର୍ଟଙ୍କ ଭର୍ତ୍ସନା ପ୍ରସଙ୍ଗ। ଖଲାସ ନିଷ୍ପତ୍ତି ବିରୋଧରେ ସୁପ୍ରିମକୋର୍ଟ ଦେଇଥିବା ଭର୍ତ୍ସନାମୂଳକ ମନ୍ତବ୍ୟକୁ ପ୍ରତ୍ୟାହାର କରିନେବା ଲାଗି ଗୁଜରାଟ ସରକାର ଯେଉଁ ଆବେଦନ କରିଥିଲେ, ତାହାକୁ ଖାରଜ କରିଛନ୍ତି କୋର୍ଟ। ଦେଶକୁ ଦୋହଲାଇ ଦେଇଥିବା 2002 ଗୁଜରାଟ ଦଙ୍ଗା ବେଳେ 5 ମାସର ଗର୍ଭବତୀ ବିଲକିସ ବାନୋଙ୍କୁ ଗଣଦୁଷ୍କର୍ମ କରାଯିବା ସହ ତାଙ୍କ ପରିବାରର 7 ସଦସ୍ୟଙ୍କୁ ହତ୍ୟା କରିଥିଲେ ଦଙ୍ଗାକାରୀ। ଏହି 7 ଜଣଙ୍କ ମଧ୍ୟରେ ଥିଲା ବିଲକିସ ବାନୋଙ୍କ 3 ବର୍ଷର ଝିଅ। ଏହି ଘଟଣାରେ 11 ଜଣ ଦୋଷୀ ସାବ୍ୟସ୍ତଙ୍କୁ ରେମିସନ ପଲିସି ଅନୁସାରେ ଗୁଜରାଟ ସରକାର ମୁକ୍ତି ଦେଇଥିଲେ। ଗତ ଜାନୁଆରୀ 8ରେ ମାମଲାର ଶୁଣାଣି କରି ରାଜ୍ୟ ସରକାରଙ୍କ ବିରୋଧରେ ପ୍ରତିକୂଳମୂଳକ ଟିପ୍ପଣୀ ଦେଇଥିଲେ କୋର୍ଟ। ଏହି ମନ୍ତବ୍ୟକୁ ପ୍ରତ୍ୟାହାର କରିବା ଲାଗି ଗୁଜରାଟ ସରକାର ଯେଉଁ ଆବେଦନ କରିଥିଲେ, ତାହାକୁ ଖାରଜ କରିଛନ୍ତି କୋର୍ଟ। ରାଜ୍ୟ ସରକାର ଗୁରୁତର ତ୍ରୁଟି କରିଥିବା, କ୍ଷମତାର ଦୁରୁପଯୋଗ, ଶାସନର ଅପବ୍ୟବହାର ଆଦି ଦର୍ଶାଇଥିଲେ କୋର୍ଟ। ଜଷ୍ଟିସ୍ ବି.ଭି. ନାଗରତ୍ନା ଏବଂ ଜଷ୍ଟିସ୍ ଉଜ୍ଜଳ ଭୂଇୟାଙ୍କୁ ନେଇ ଗଠିତ ଖଣ୍ଡପୀଠ ମାମଲାର ଶୁଣାଣି କରି ଏହା କହିଛନ୍ତି। ଗଣଦୁଷ୍କର୍ମ ଏବଂ ହତ୍ୟା ଘଟଣାରେ 2008ରେ 11 ଜଣଙ୍କୁ ଆଜୀବନ କାରାଦଣ୍ଡ ହୋଇଥିଲା। ମାତ୍ର 2022 ଅଗଷ୍ଟ 15ରେ ରେମିସନ ନୀତି ଅନୁସାରେ ସେମାନଙ୍କୁ ରାଜ୍ୟ ସରକାର ମୁକ୍ତି ଦେଇଥିଲେ। ଗତ 2024 ଜାନୁଆରୀ 8ରେ ଗୁଜରାଟ ସରକାରଙ୍କର ଏହି ନିର୍ଦ୍ଦେଶକୁ ରଦ୍ଦ କରିବା ସହ ତୀବ୍ର ଭର୍ତ୍ସନା କରିଥିଲେ କୋର୍ଟ। ମହାରାଷ୍ଟ୍ରରେ ଏହି ମାମଲାର ବିଚାର ଚାଲିଥିବାରୁ ଏ କ୍ଷେତ୍ରରେ ଗୁଜରାଟ ସରକାର ରେମିସନ ପଲିସି ପ୍ରୟୋଗ କରିପାରିବେ ନାହିଁ ବୋଲି କହିଥିଲେ ସୁପ୍ରିମକୋର୍ଟ। କୋର୍ଟଙ୍କର ଏହି ରାୟ ଯୋଗୁଁ ସମସ୍ତ ଅଭିଯୁକ୍ତ ଗତ ଜାନୁଆରୀ 21ରେ ପୁଣି ଜେଲ୍ ଯାଇଥିଲେ।